ବାବା ତ 7 ବର୍ଷ ସମୟରେ ପଳେଇଥିଲେ, ଛାଡ଼ିକି ମୋତେ ପଳେଇଲେ। ତା ବର୍ତ୍ତମାନ ବହୁତ କଷ୍ଟରେ ମାମାର ଫେରେ ଚାକିରି, ମୁଁ +2 ପଢ଼ିବା ସମୟରେ ମାମାର ଚାକିରି ପଡ଼ିଲା।
କ୍ଲାସ୍ 9 ଘଣ୍ଟା ହୁଏ, ତା ଛଡ଼ା ଷ୍ଟଡି ଆୱାର ବି 5 ଘଣ୍ଟା ହୁଏ, ଆଉ ରୁମ୍ରେ ଆସିକି 3-4 ଘଣ୍ଟା ପଢ଼ୁ।
ଚେଷ୍ଟା କରେ ଯେ ପିଲାମାନେ ଯେତିକି ତାଙ୍କ ଲାଇଫରେ ସକ୍ସେସ୍ ପାଇପାରିବେ, ସକ୍ସେସ୍ର ଆକାଶ ଛୁଆଁ ସକ୍ସେସ୍ ପାଇପାରିବେ, ସେଥିପାଇଁ ଆମେ ବହୁତ ଚେଷ୍ଟିତ।
20 ତାରିଖରେ ସିଏସ୍ଆଇ ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ପାଇଛି। ଏଥିରେ ଭୁବନେଶ୍ୱର ତମାଣ୍ଡୋ ଭ୍ରମରବର ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଅଜୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରି ଅନୁଷ୍ଠାନ ଓ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। 166 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 12 ଜଣ ଶତକଡ଼ା 90ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ 55 ଜଣ ଛାତ୍ରଛାତ୍ରୀ ଶତକଡ଼ା 80ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ମହାବିଦ୍ୟାଳୟର ଚେୟାରମ୍ୟାନ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମଙ୍ଗରାଜଙ୍କର ପ୍ରୟାସ ଚିରସ୍ମରଣୀୟ। ନିର୍ଦ୍ଦେଶିକା ଶ୍ରୀମତୀ ଇତିସ୍ମିତା ସ୍ୱାଇଁ, ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଅଧ୍ୟାପକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମିଶ୍ର, ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ସ୍ୱାଇଁ ଓ ମହାବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଭବିଷ୍ୟତ କାମନା କରିଛନ୍ତି।
ଆମର ପିଲାମାନଙ୍କର ରେଜଲ୍ଟରେ ଆମେ ସମସ୍ତେ ଖୁସି ଅଛୁ। ସେମାନେ ଯାହା ପରିଶ୍ରମ କରିଥିଲେ, ସେମାନେ ଯାହା ଆମେ ସେମାନଙ୍କୁ ଯେଉଁ ସ୍ତରରୁ ଆଣି ଏଠି 2 ବର୍ଷ ସେମାନଙ୍କ ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପଛରେ, ଏଇଟା ରେସିଡେଣ୍ଟାଲ କଲେଜ, ଏ ରେସିଡେଣ୍ଟାଲ କଲେଜରେ ଆମେ ତାଙ୍କୁ 24 ଘଣ୍ଟା 24x7 ସେମାନଙ୍କ ପଛରେ ତାଙ୍କର ଯତ୍ନ, ନିଜର ପ୍ୟାରେଣ୍ଟସ୍ ଭଳି, ନିଜର ପିତାମାତାଙ୍କ ଭଳି ତାଙ୍କ ପଛରେ ଲାଗୁ। ସେମାନଙ୍କୁ ସଦାବେଳେ ପ୍ରୋତ୍ସାହନ ଉତ୍ସାହିତ କରୁ, ତୁମେ ଜୀବନରେ ଏଇଟା +2ଟା ଭଲ ରେଜଲ୍ଟ କଲେ ଏଇଠୁ ତୁମେ ଜୀବନ କ୍ୟାରିୟରକୁ ତିଆରି କରିପାରିବ। ଯେକୌଣସି ଯିଏ ନିଟ୍ ହଉ ବା ଜେଇ ହଉ, ଆଇଜର, ନାଇଜର, ଓୟୁଟି ସିଟ୍ ଯାହା, ସେମାନେ ଯେଉଁ ରେଜଲ୍ଟ କରିଛନ୍ତି ଆମେ ତାଙ୍କ ରେଜଲ୍ଟରେ ଖୁସି ଅଛୁ। ଆଶା କରୁଛୁ ଆଗାମୀ ଦିନରେ ଆମର ଏଇ ପିଲାମାନଙ୍କର ଆହୁରି ଭଲ ରେଜଲ୍ଟ ହେବ।
ଚେଷ୍ଟା କରେ ଯେ ପିଲାମାନେ ଯେତିକି ତାଙ୍କ ଲାଇଫରେ ସକ୍ସେସ୍ ପାଇପାରିବେ, ସକ୍ସେସ୍ର ଆକାଶ ଛୁଆଁ ସକ୍ସେସ୍ ପାଇପାରିବେ, ସେଥିପାଇଁ ଆମେ ବହୁତ ଚେଷ୍ଟିତ। ସବୁବେଳେ ପିଲାମାନଙ୍କୁ ଆମେ ସବୁବେଳେ ଇନ୍ସପାୟାର କରୁ କି ତୁମେମାନେ ମନ ଦେଇକି ପାଠ ପଢ଼, ପାଠ ପଢ଼ିଲେ ହିଁ ଜୀବନରେ କିଛି କରିପାରିବ। ଆଉ ଗୋଟେ ଜିନିଷ ଆମ କଲେଜର ମାନେ ଆମେ ସବୁବେଳେ ପିଲାମାନଙ୍କୁ ପ୍ରେରଣା ଦେଉ କି ତୁମେମାନେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖ। ଆମର ସ୍ପିରିଚୁଆଲ କ୍ଲାସେସ୍ ବି କରୁ, ଯେଉଁ ସ୍ପିରିଚୁଆଲିଟି ପାଇଁ ଆଜି ସେମାନେ ସକ୍ସେସ୍ ପାଇପାରିଛନ୍ତି। 90% ଏବଭ ବହୁତ ପିଲା ମାର୍କ ରଖିଛନ୍ତି। 165 ଷ୍ଟୁଡେଣ୍ଟ, 166ରୁ 165 ଷ୍ଟୁଡେଣ୍ଟ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଆଉ ଏଇଟା ଗୋଟେ ଟିମ୍ ୱାର୍କ ନିଶ୍ଚିନ୍ତ ଭାବରେ, ବିନା ଟିମ୍ ୱାର୍କରେ ଆମେ କେବେ ଆଗକୁ ବଢ଼ିପାରିବା ନାହିଁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର କଲେଜର ସମସ୍ତ ଅଲ୍ ମେମ୍ବର୍ସ। ଆମେ କଲେଜକୁ ସବୁବେଳେ ଗୋଟେ ପରିବାର ଭାବରେ ଭାବୁ, ଆଉ ପରିବାରର ସମସ୍ତ ମେମ୍ବର ଏଥିପାଇଁ ରେସ୍ପନ୍ସିବିଲିଟି ନେଇଛନ୍ତି ଆଉ ରେଜଲ୍ଟ କରେଇଛନ୍ତି। ଏଥିପାଇଁ ସମସ୍ତଙ୍କର ହାତ ଅଛି, ଆଉ ସବୁବେଳେ ଟିମ୍ ୱାର୍କରେ ହିଁ ସକ୍ସେସଟା ମିଳିଥାଏ। ଆଉ ମୁଁ ଭଗବାନ ଜଗନ୍ନାଥଙ୍କ ଉପରେ, କୃଷ୍ଣଙ୍କ ଉପରେ ବହୁତ ଭରସା ଆଉ ବିଶ୍ୱାସ ରଖିଛି, ସେ ସବୁବେଳେ ଆମକୁ ସକ୍ସେସ୍ ଦେବେ।
ମୋ ଦଶମରେ ପରିଶ୍ରମ ଏତେ ମାନେ ଭଲ ନଥିଲା, କରୁଥିଲି ତଥାପି ଏତେ ଭଲ ନଥିଲା। 81.33% ଥିଲା ମୋର ଦଶମରେ। ମୁଁ +2ରେ ଚେଷ୍ଟା କଲି କି ମୋ ମାଆର ବି ଇଚ୍ଛା ଅଛି ଭଲ କରୁ, ମୋ ପୁଅ ଭଲ କରୁ। ସେଥିପାଇଁ ଆମ ଘର ଲୋକ ବି ମୋତେ ବହୁତ ସପୋର୍ଟ କଲେ, ପଢ଼ାପଢ଼ି ପାଇଁ ମୋତେ ସପୋର୍ଟ କଲେ ସବୁଆଡ଼ୁ। ମାନେ ମୋ ବାବା ତ 7 ବର୍ଷ ସମୟରେ ପଳେଇଥିଲେ, ଛାଡ଼ିକି ମୋତେ ପଳେଇଲେ। ତା ବର୍ତ୍ତମାନ ବହୁତ କଷ୍ଟରେ ମାମାର ଫେରେ ଚାକିରି, ମୁଁ +2 ପଢ଼ିବା ସମୟରେ ମାମାର ଚାକିରି ପଡ଼ିଲା। ବହୁତ ଅସୁବିଧାରେ ଆମେ କଲୁ, କିନ୍ତୁ ଏ କଲେଜ ଚେୟାରମ୍ୟାନ୍ ସାର୍ ସିଏ ବହୁତ ଆମକୁ ସହାୟତା କଲେ। ମୁଁ ପଢ଼ିବାର ନଥାଏ, ମୁଁ ଫାଷ୍ଟ ଇୟର ସେକେଣ୍ଡ ଇୟର ପଢ଼ି ପାରିନଥାନ୍ତି, କିନ୍ତୁ ସେ ମୋତେ ବାଧ୍ୟ କରି କହିଲେ ତୋର କମ୍ ପଇସା ମୁଁ ତୋର ନେବି, ତୁ କିନ୍ତୁ ପଢ଼େ, ତୁ ଭଲ ଷ୍ଟୁଡେଣ୍ଟଟା, ତୁ ପଢ଼େ, ଏଇଠି ଭଲ ରେଜଲ୍ଟ କରିବୁ। ତାଙ୍କର ଆଜି ଏଇ ଡେଡିକେସନ୍ ପାଇଁ ମୁଁ ଆଜି ଏଇ ରେଜଲ୍ଟ କରିପାରିଛି। ମୋର 95.33% ଅଛି ଏବେ, 95.33% ଅଛି ମୋର। ପରିଶ୍ରମ ତ କିଛି ମାନେ ଭଲ ହେଉନଥିଲା ଏତେ, ମାନେ ଭଲ ଷ୍ଟ୍ରଙ୍ଗ ନଥିଲା ମୋର ପରିଶ୍ରମଟା। ମାନେ ମୁଁ ଭାଙ୍ଗି ପଡ଼ିଥିଲି ଲାଷ୍ଟ ଟାଇମ୍ ବେଳକୁ, ଆମର ରେଜଲ୍ଟ ଖରାପ ହେଇଯିବ କ'ଣ ହେବ, ବହୁତ ମନ୍ଦ ପ୍ରକାଶ କରୁଥିଲି। ଆମ ଟିଚର ମାନେ ବି କହିଲେ ପଢ଼ାପଢ଼ି କରୁନୁ, ଖାଲି ଶୋଉଛୁ, ପଢ଼ୁନୁ କିଛି, ମନ୍ଦ ପ୍ରକାଶ କରୁଥିଲେ। କହିଲେ କରିବୁ ରେଜଲ୍ଟ, କ'ଣ କରିବୁ କ'ଣ ନାହିଁ। ସେମାନେ ବହୁତ ମନ୍ଦ, ମୋର ବି ବହୁତ ମନ ଖରାପ ହେଲା। କହିଲେ ମୋ ଟିଚର ମାନେ ଏତେ ମୋତେ ପଢ଼େଇ ପଢ଼େଇ ଆଣିଲେ, ଶେଷକୁ ମୁଁ ଏମିତି କରିବି, ନିଜକୁ ଖରାପ ଲାଗିଲା। ତାପରେ ପରୀକ୍ଷା ପାଇଁ ମୁଁ କହିଲି ହଉ ଯେତିକି ଦିନ ଅଛି ପଛେ ହଉ ମୁଁ ପଢ଼ିବି, ପଢ଼ିକି ଦେଖେଇଦେବି କି ମୁଁ ମାନେ କଲେଜ ପାଇଁ ଭଲ ରେଜଲ୍ଟ କରିପାରିବି।
ତାପରେ ଗଲେ ଏକ୍ଜାମ୍ ଗଲେ ଖାଲି ଫିଜିକ୍ସଟା ଟିକେ ନାକୁ ମୋର ଖରାପ ହେଇଗଲା। ଯଦି ସେଇଟା ଟିକେ ଭଲ ହେଇଥାନ୍ତା, ତାହେଲେ ମୋର ଆହୁରି ଟିକେ ଭଲ ମାର୍କ ରହିଥାନ୍ତା, ପଳେଇଥାନ୍ତା, ମୋର ଆଉ ଟିକେ ଅଧିକ ମାର୍କ ରହିଥାନ୍ତା। ସେଇଟା ଆଗକୁ ମୋର ତ ଲକ୍ଷ୍ୟ ଅଛି ନିଟ୍ ପାଇଁ ପ୍ରିପେୟାର ହେବା, ନିଟ୍ ପାଇଁ ପ୍ରିପେୟାର ହେବାର ଇଚ୍ଛା ଅଛି। ଏବେ ଦେଇଥିଲି, ଫାଷ୍ଟ ଆଟେମ୍ପ୍ଟ ଦେଇଥିଲି, କିଛି ଆଉ ପଢ଼ାପଢ଼ି ନାହିଁ। ଫାଷ୍ଟ ମାସ ତ କିଛି ପଢ଼ାପଢ଼ି କରିନି। ଭାବୁଛି ଡ୍ରପ୍ ନେବି। ଏଇ ରେଜଲ୍ଟ ବାହାରିଲିଣି, ଏବେ କଲେଜ ପାଇଁ କାଉନସିଲିଂରେ ପକେଇବି। ଯେଉଁ କୋଚିଂ ସେଣ୍ଟରରେ ପଡ଼ିବ ସେଠି ପଢ଼ିବି। ଭଲ କୋଚିଂ ସେଣ୍ଟରରେ ପଢ଼ିକି ଆମ ଅଜୟ କଲେଜର ନାଁ ରଖିବା ପାଇଁ ମୁଁ ଚେଷ୍ଟା କରିବି।
ଯୁକ୍ତ ଦୁଇ ପରୀକ୍ଷାରେ 94.67 ରହିଅଛି। ଆମ ବିଦ୍ୟାଳୟରେ 9 ଘଣ୍ଟା କ୍ଲାସ୍ ହୁଏ। ଏହା ଛଡ଼ା ଷ୍ଟଡି ଆୱାର ମଧ୍ୟ 4-5 ଘଣ୍ଟା ହୁଏ। ଆଉ ମୁଁ ଆଗକୁ କ୍ଲାସ୍ 9 ଘଣ୍ଟା ହୁଏ, ତା ଛଡ଼ା ଷ୍ଟଡି ଆୱାର ବି 5 ଘଣ୍ଟା ହୁଏ, ଆଉ ରୁମ୍ରେ ଆସିକି 3-4 ଘଣ୍ଟା ପଢ଼ୁ।
ଗୁଡୁ, କେତେ ଘଣ୍ଟା ପରିଶ୍ରମ କରୁଥିଲ? କୋଉ ସବଜେକ୍ଟ ତମର ଅଧିକ ଭଲ ହୁଏ?
କେମିଷ୍ଟ୍ରି ଆଉ ଇଂଲିଶ।
କେମିଷ୍ଟ୍ରି ଭଲ ହୁଏ? ପିଲାଙ୍କର କେମିଷ୍ଟ୍ରି ହୁଏନି, ତମର ଏତେ ବଢିଆ ହୁଏ। କେମିଷ୍ଟ୍ରି କେତେ ମାର୍କ ରଖିଲ?
100।
100ରୁ 100। କେତେ ଖୁସି ଲାଗୁଥିଲା ଯେତେବେଳେ ରେଜଲ୍ଟ ବାହାରିଲା? ତମର ଅନୁଭୂତି କଣ ଥିଲା? କେମିତି ତମର ଏକ୍ସପିରିଏନ୍ସ ଥିଲା? କେତେ ଡରୁଥିଲ ତମେ, କଣ ହବ କଣ ନାହିଁ?
ମୁଁ ତ ଭାବିଥିଲି 90 ରହିବ ବୋଲି, ହେଲେ 94 ରହିଛି। ମୁଁ ବହୁତ ଖୁସି।
ମୋର 10thରେ 76 ଥିଲା, ଏବେ 12thରେ 94.67 ଅଛି।
କେତେ ପରିଶ୍ରମ?
ମୁଁ ଫାଷ୍ଟ ଫାଷ୍ଟ ପଢ଼ୁନଥିଲି, ତାପରେ ଟିଚର୍ ମାନେ ଟିକେ ଆମକୁ ମୋଟିଭେସନ୍ କଲେ ପାଠ ପଢ଼ିବା ପାଇଁ। ତାପରେ ଲାଷ୍ଟରୁ ବହୁତ ପରିଶ୍ରମ କରି 94।
ସଫଳତାରେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଅନରେବଲ୍ ଚେୟାରମ୍ୟାନ୍ ସାର୍ କଲେଜର, ଯିଏକି ଆମକୁ କନଷ୍ଟାଣ୍ଟ ସପୋର୍ଟ ଆଉ ଏଫୋର୍ଟ ଦେଉଛନ୍ତି ଆଉ ତାଙ୍କ ସପୋର୍ଟ ପାଇଁ ହିଁ କଲେଜ ଏତିକି ବାଟ ଯାଇପାରିଛି। ମୁଁ କଲେଜର ଡାଇରେକ୍ଟର, ନିର୍ଦ୍ଦେଶିକା ହିସାବରେ ନିଜର କର୍ତ୍ତବ୍ୟ ଆଉ ଦାୟିତ୍ୱ, ଏଇ ଯେଉଁ ବଡ଼ ରେସ୍ପନ୍ସିବିଲିଟି ମୋ ଉପରେ ଅଛି, ସେ ରେସ୍ପନ୍ସିବିଲିଟିକୁ ଭଲ ଭାବରେ ନିଭେଇବା ପାଇଁ ବହୁତ ଚେଷ୍ଟା କରେ ଆଉ ସବୁବେଳେ।
ଭୁବନେଶ୍ୱରରୁ ଅରୁଣ ଉଦୟ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।